ଶିକ୍ଷକତା ସାରିବା ପରେ ସଫଳ ଚାଷୀ। ବର୍ଷା, ବନ୍ୟା, ବାତ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷରେ ହେଉଛି ଅନେକ କ୍ଷତି। ସେଥିପାଇଁ କୃଷି କାର୍ଯ୍ୟ ପାଇଁ ଲୋକମାନେ ଏବେ ବିମୁଖ ହେଉଛନ୍ତି। କିନ୍ତୁ ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଏମିତି ଜଣେ ଚାଷୀ, ଯିଏ ନିଜର ସଫଳ ଚାଷୀକୁ ନେଇ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗ୍ରାମର ତପନ ସା। ତପନ ସା ତାଙ୍କ ଜୀବନକାଳ ଭିତରେ ଶିକ୍ଷକତା କରି ଅନେକ ନାମ ଅର୍ଜନ କରିଛନ୍ତି। 1973 ମସିହାରୁ ଚାକିରି କରି 2012 ମସିହାରେ ଅବସର ନେଇଥିଲେ। ତାଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ, ନାତି ନାତୁଣୀଙ୍କ ସାଙ୍ଗରେ ବେଶ ଖୁସିରେ ରହନ୍ତି ତପନ। କିଛି ବର୍ଷ ହେବ ଶିକ୍ଷକତାରୁ ନିଜ ପୈତୃକ ଚାଷ ଜମିରେ ଚାଷ କରିବା ଆରମ୍ଭ କରିଥିଲେ ଏବଂ କରୁଛନ୍ତି ମଧ୍ୟ। ଏବେ ସେ ଜଣେ ସଫଳ ଚାଷୀ ହିସାବରେ ବେଶ ପରିଚିତ। ଦେଶୀ ପଦ୍ଧତିରେ ଚାଷ କରି ଜୈବିକ ପଦ୍ଧତିରେ ମୁଗ, ମସୁରୀ, ଗ୍ରୀନ ମଟର, ଧନିଆ, ଚଣା, ଶିମ୍ବ, ରସୁଣ, ପିଆଜ, ପଣସ ଭଳି ଅନେକ ପନିପରିବା ଖୁବ ସୁନ୍ଦର ଭାବରେ ଚାଷ କରନ୍ତି ତପନ। ଆଗରୁ ଅନେକ ଜାଗାରେ ବିଭିନ୍ନ ଚାଷ କରି ଆଦର୍ଶ ଚାଷୀ ହିସାବରେ ଜିଲ୍ଲାପାଳଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତପନ ସାହଙ୍କର ଚାଷ ଜମିକୁ ଦେଖିବା ପାଇଁ ନିଜେ ସିନାପାଲି ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ଆଜି ବୁଲିବା ପାଇଁ ଆସି ଚାଷ ଜମି ଦେଖି ବହୁତ ଆନନ୍ଦିତ ହୋଇ ଖୁବ ପ୍ରଶଂସା କରିଥିଲେ। ଚାଷୀଙ୍କ କହିବା ହେଉଛି, କିରୋସିନ ପମ୍ପରେ ବର୍ତ୍ତମାନ ଚାଷ କରୁଛି। ସରକାରଙ୍କ ତରଫରୁ ଯଦି ସୋଲାର ପମ୍ପ ଯୋଗାଇ ଦିଆଯାଏ, ତେବେ ଆହୁରି ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି।
ଏ ପାଖେ ବିଭିନ୍ନ ପ୍ରକାର ପନିପରିବା ଚାଷ କରସି ଆଉ କିଛି ଫଳ ଗଛ ବି ଲଗେଇଛେଁ। ଆଉ ଦୀର୍ଘ ଦିନ ହେଲା ମୋର୍ ଫଲ୍ ଗଛରେ ଫଲ୍ ବି ଆସୁଛେ ନା, ଆମ୍ବ, ଲେମ୍ବୁ, ପଣସ ଇତ୍ୟାଦି ଆସୁଛେ। ଆଉ ପନିପରିବା ବି ଟିକେ କର୍ସି, ପିଆଜ ରସୁଣ ଟିକେ କର୍ସି। ଆଉ ଫେର୍ ଏବେ ଆଗ୍କେ ମୁଇଁ ପ୍ରାୟ 2 ଏକର ଜମିରେ ସବୁ ପ୍ରକାର ପନିପରିବା କର୍ବାର୍ ଲାଗି ଚାହୁଁଛେ। ଆଉ ହର୍ଟିକଲଚର ତରଫରୁ କିମ୍ବା ଏଗ୍ରିକଲଚର ତରଫରୁ କିଛି ଯଦି ସହଯୋଗ ମିଲ୍ବା, ତାହେଲେ ମୁଇଁ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି କରି ଗୋଟେ ଦୃଷ୍ଟାନ୍ତ ହେବି ବୋଲିକରି ଆଶା କରୁଛେଁ। ଅନ୍ୟାନ୍ୟ ଚାଷୀ ଯେନ୍ମାନେ କି ଚାଷ ପ୍ରତି ବିମୁଖ ହେଇଯାଇଛନ୍, ସେମାନଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିବି ବୋଲିକରି ଭାବୁଛେଁ।
ତପନ ସା, ଯିଏକି ବହୁତ ଦିନରୁ କରି ଆସିଛନ୍ ଆରୁ ସବୁ ପନିପରିବା, ସବୁ ଚାଷବାସ, ଫଳମୂଳ ବି କରୁଛନ୍। ସେମାନକେ କିଛି ସରକାରୀ ସହାୟତା ନାଇଁ ମିଲବାର୍। ଆର୍ ଯଦି ସେମାନକେ ମିଲତା ବେଲେ କିଛି ଗୋଟା ଡେଭଲପ୍ ହେଇପାରତା।
ପରେ ଚାଷୀଙ୍କ ଖବର ନେଇ ଆମେ ସିନାପାଲି ଉଦ୍ୟାନ ବିଭାଗ ଅଧିକାରୀ ଦିଗମ ଶବରଙ୍କୁ ପଚାରିବାରୁ, ଆମେ ଫିଲ୍ଡ ଭିଜିଟ କରି ଯାହା ଆମ ତରଫରୁ ହେବ ତାହା ଆମେ ଆସନ୍ତା ବର୍ଷରୁ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଅଭିଯୋଗ ଥିବାରୁ ତାଙ୍କ ବଗିଚା ଆମେ ଯାଇକରି ଫିଲ୍ଡ ଭିଜିଟ୍ କରମୁ। କଲା ପରେ ବି ଯାହା କିଛି ହେଲା ବୋଲେ ଆମେ ଆସନ୍ତା ବର୍ଷ ତାଙ୍କ କିଛି ଅନୁଦାନ ସରକାର ତରଫରୁ ଆସିଲେ ଦେମୁ।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।